ଆଜି ଯିଏ ମୋ ଇନ୍ସପିରେସନ୍, ଯାହାକୁ ମୁଁ ଫଲୋ କରେ, ମେ ବି ବହୁତ ମାନେ ସେ ବହୁତ ଆମ ଇଣ୍ଡିଆର ନମ୍ବର ୱାନ୍ ଭ୍ଲଗର ସୌରଭ ଯୋଶୀ ସାର୍, ତାଙ୍କର ଆଜି ବର୍ଥଡ଼େ, ତାଙ୍କର ଆଜି ଜନ୍ମଦିନ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ରୁଦ୍ରମାଧବ ଚକ୍ରବର୍ତ୍ତୀ ଆପଣମାନଙ୍କୁ ସମସ୍ତଙ୍କୁ ଆଜିକାର ଏ ନ୍ୟୁ ଛୋଟ ଭ୍ଲଗ୍ରେ ସ୍ୱାଗତ କରୁଛି। ସୋ ଅଲ୍ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଥିଲେ ମୋ ପୂର୍ବ ଭ୍ଲଗ୍ରେ ଯେ ମୋର ଅଜି ଏକ୍ଜାମ୍ ଥିଲା, ତ ଆପଣମାନେ ଢେର ଭଲ ପାଇବା ଦେଇଥିବାରୁ ସେଇ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Many many thanks to all of you. So all friends, ବର୍ତ୍ତମାନ ତ ଟାଇମ୍ ହେଇଛି 5ଟା 20 ଆଉ ମୁଁ ଏଇଠି ବସିଛି। କେଉଁଠି ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ଆମ ପୁରୁଣା ଘର ଆଉ ଏଇଟା ବାହାର ସାଇଡ଼୍ଟା। ବାହାର ସାଇଡ଼୍ ଗୋଟେ ରୁମ୍ ଅଛି। ଏଇଟା ଆପଣଙ୍କୁ ଦେଖେଇଥିଲି ପୂର୍ବ ଭ୍ଲଗ୍ରେ। ଏଇଠି ଆମର ଧାନ ହଲର ମେସିନ୍ଟା ଅଛି। ଆଉ ଏବେ ସାଙ୍ଗେ ସାଙ୍ଗେ ଯିଏ ଆମ ଧାନ ହଲର ମେସିନ୍ଟା ଚଲାନ୍ତି, ବସନ୍ତ ଚାଚା, ଏବେ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଗଲେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 5ଟା 20, ମାନେ ଇଭିନିଂ ଟାଇମ୍। ଆଉ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଆସିକି ମୁଁ ଏଇ ବାହାରେ ହିଁ ଚାର୍ଜ ବସେଇଛି ମୋବାଇଲ। କ'ଣ ପାଇଁ ନା ଯେମିତିକି ଆପଣମାନେ ଜାଣିଥିବେ, 2-3 ଦିନ ହେଇଗଲାଣି ଲଗାତାର ବର୍ଷା। ଆଉ ବର୍ଷା ହେଲା ମାନେ ଆମ ଗାଁରେ ଲାଇନ୍ର ଏତେ ପ୍ରୋବ୍ଲେମ୍, ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ଲାଇନ୍ର। ଆମର ଯେଉଁ ଲାଇନ୍ଟା ଅଛି, ସେଟା ହେଉଛି କନଜ୍ୟୁମର ଲାଇନ୍ଟା, ଏଟା ହେଉଛି BPL line. ତ କନଜ୍ୟୁମର ଲାଇନ୍ରେ ମାନେ ପାୱାର କମ୍ ଅଛି, ଡିମ୍ ଅଛି ଲାଇନ୍ଟା। ଏଇଟା ଫୁଲ୍ ପାୱାର ଅଛି। ତ ସେଠି ଚାର୍ଜ ବସି ମାନେ ଟୋଟାଲ୍ ମୋବାଇଲ ଚାର୍ଜ ହେଉନଥିଲା। ତ ଆସିକି ବାହାରେ ମୁଁ ବସିକି ମୋବାଇଲ ଚାର୍ଜ ବସାଉଛି। ତ ମୁଁ ଚାର୍ଜ ବସେଇ ଦିଏ, ଆଉ ଅଧଘଣ୍ଟେ ଲାଗିବ ଫୁଲ୍ ଚାର୍ଜ ହେବା ପାଇଁ। ବସେଇ ସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ସନ୍ଧ୍ୟା ଦଉଛୁ କିଲୋ? ଆମ ନିନି ସନ୍ଧ୍ୟା ଦଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ସୋ କାଲି ରାତିରେ ମୁଁ ଆଉ କିଛି ଭିଡ଼ିଓ ମାନେ ଭ୍ଲଗ୍ କରିପାରିଲିନି, ଡ୍ୟୁ ଟୁ ଲାଇନ୍ ନଥିଲା। ଆଉ ତାପରେ ବି ଏମିତି କିଛି ଖାସ୍ ନଥିଲା, ସେଥିପାଇଁ ମୁଁ କିଛି ଆଉ କରିପାରିଲିନି। ଆଉ ବର୍ତ୍ତମାନ ତ ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମୁଁ ବି ଭିଡ଼ିଓକୁ ସୁଟ୍ କରୁଛି। ଆଉ ବର୍ତ୍ତମାନ ଏଠି ମା ପନିପରିବା କାଟୁଛି ଆଉ ପାପା ନେଇକି ଆସିଛନ୍ତି ଶାଗ, କୋଶଳା ଶାଗ, ବହୁତ ଦିନ ପରେ। ତ ଆଜି ଆମେ କୋଶଳା ଶାଗ କରିବା। ତାପରେ ବର୍ତ୍ତମାନ ମୁଁ ଏଠି ବସିକି ଗରମ ମସଲା, ହୋମମେଡ଼୍ ଗରମ ମସଲା ରେଡ଼ି କରିବା ପାଇଁ ତାର ଗୋଟେ ଲିଷ୍ଟ ରେଡ଼ି କରୁଥିଲି, କାହିଁକିନା ସବୁ ଜିନିଷ ଆଭେଲେବୁଲ୍ ନାହିଁ ନା, ସେଥିପାଇଁ। ତ ଏଇଟା ସେଇ ଲିଷ୍ଟ। ତ ଯେଉଁ ଯେଉଁ ଜିନିଷ ନାହିଁ ସବୁ ମୁଁ ଲେଖିଦେଇଛି। ତ ଯାଇକି ଏଗୁଡ଼ା ଆଣିବି, ଆଣିକି ହୋମମେଡ଼୍ ଗରମ ମସଲା ରେଡ଼ି କରିବା। ଖାଇବା ବହୁତ ଟେଷ୍ଟ ଲାଗିବ ଯେ ହୋମମେଡ଼୍ ଗରମ ମସଲା ଟିକେ ପଡ଼ିଯିବ। ତ ମୁଁ ବର୍ତ୍ତମାନ ଶାଗ କାଟି ସାରିଲିଣି। ଏବେ ବାଇଗଣ ଶାଗରେ ଟିକେ ବାଇଗଣ ପକାଇବା, କୋଶଳା ଶାଗରେ ଭଲ ଲାଗେ। ତ ବାଇଗଣଟା ଏବେ କାଟିବି। ବାଇଗଣଟା କାଟି ସାରିଲା ପରେ ଶାଗଟିକୁ ଧୋଇକି, ଏଠି ପାଣି ଅଛି, ଧୋଇ ସାରିଲା ପରେ ଆମେ ଶାଗ ଭାଜିବା। ଫାଇନାଲି ଅମଲେଟ୍ଟା ମୁଁ କରିଦେଇଛି, ଖାଲି ଟିକେ ଏଇଟା ପଛପଟଟା ଟିକେ ପୋଡ଼ିଗଲା, ଚଳିବ, ପୋଡ଼ିଗଲେ ଟିକେ ଭଲ ଲାଗେ। ସୋ ଫାଇନାଲି ମୁଁ ଗାଧେଇକି ରେଡ଼ି ହେଇଛି ଆଉ ବର୍ତ୍ତମାନ ଟାଇମ୍ ହେଇଛି 10:30। ଚାଲନ୍ତୁ, ବର୍ତ୍ତମାନ ଖାଇବା ଟାଇମ୍, ଆମେ ଖାଇବା। ସୋ ବର୍ତ୍ତମାନର ବ୍ରେକଫାଷ୍ଟ ରେଡ଼ି। ଦେଖନ୍ତୁ, ପଖାଳ ଭାତ ଆଜ୍ ୟୁଜୁଆଲ୍, ପଖାଳ ଭାତ ଶାନ୍ତି, ଆଉ କ'ଣ କହିବି, ପଖାଳ ହେଉଛି ଫେଭରାଇଟ୍। ଏ ଆଳୁ କୁନ୍ଦୁରି ଭଜା, ଏ କୋଶଳା ଶାଗ ଭଜା, ଶାଗ, ତାପରେ ବାଇଗଣ ବି ଆଡ଼୍ କରାହେଇଛି, କାକୁଡ଼ି, ଆମଲେଟ୍ ବଡ଼ଟା ମୁଁ ଫାଳେ, ମୋ ଭାଇର ଫାଳେ, ଭାଇ ଅଲରେଡ଼ି ଖାଇସାରିଲାଣି, ଏଇଟା ମୋର। ଆଉ ଲଙ୍କା, ଲୁଣ, ଲେମ୍ବୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଲେମ୍ବୁ ଟିକେ ଆଡ଼୍ କରିଦେବା। ପଖାଳ ଭାତ ସାଙ୍ଗେ ଶାଗ ବହୁତ ହି ବଢ଼ିଆ। ସେ ପିଜା ବର୍ଗରରେ ସେ ଶାନ୍ତି ନାହିଁ ଯେଉଁ ଶାନ୍ତି ପଖାଳ ଭାତ ଆଉ ଶାଗରେ ଅଛି।
କରିଦିଏ, ତାପରେ ଦେଖାହେବ ଆପଣମାନଙ୍କ ସହିତ। ପୁଣି ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଯିବାର ଅଛି ପଣ୍ଡାପଡ଼ା, ସେଠି କାମ ଅଛି। ସୋ ମୁଁ ଖାଇସାରେ, ତାପରେ ଦେଖାହେବ। ମୁଁ ବର୍ତ୍ତମାନ ଖାଉଛି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଲାଇନ୍ ଆସିଲା। ମାନେ ଲାଇନ୍ର ବହୁତ ପ୍ରୋବ୍ଲେମ୍, ପରଦିନ ରାତିରୁ ଲାଇନ୍ ନାହିଁ। ପରଦିନ ରାତିରୁ ମାନେ ମୋବାଇଲ ଚାର୍ଜ ରଖିକି, ଏଠି ସେଠି ଚାର୍ଜ ବସେଇକି, ଚାର୍ଜ ରଖିକି ମୁଁ ଭ୍ଲଗ୍ କରୁଥିଲି। ଫାଇନାଲି ଲାଇନ୍ ଆସିଗଲା, ତ ମୁଁ ବହୁତ ହାପି। ଆଉ ତାପରେ ବି ଆମର ଆଜି 8 ତାରିଖ, ଆଉ ଆଜି ଯିଏ ମୋ ଇନ୍ସପିରେସନ୍, ଯାହାକୁ ମୁଁ ଫଲୋ କରେ, ମେ ବି ବହୁତ ମାନେ ସେ ବହୁତ ଆମ ଇଣ୍ଡିଆର ନମ୍ବର 1 ଭ୍ଲଗର ସୌରଭ ଯୋଶୀ ସାର୍, ତାଙ୍କର ଆଜି ବର୍ଥଡ଼େ, ତାଙ୍କର ଆଜି ଜନ୍ମଦିନ। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆମ ସୌରଭ ଯୋଶୀ ସାର୍ଙ୍କୁ many many happy returns of the day, happy birthday to you. ତ ଖୁସି ଲାଗେ, କାହିଁକିନା ମୁଁ ଭ୍ଲଗ୍ ବିଷୟରେ କିଛି ଜାଣିନଥିଲି। ଭ୍ଲଗ୍ ବି କିଛି ଅଛି, କିଛି ଭ୍ଲଗ୍ ୟାକୁ କୁହନ୍ତି, ଏମିତି କିଛି କରାଯାଏ, ୟାକୁ ଭ୍ଲଗିଂ କୁହନ୍ତି, ଏମିତି କିଛି ନଲେଜ୍ ନଥିଲା ମୋର। ମୁଁ ତାଙ୍କଠୁ ଦେଖିକି, ସେ ଇଶା ଗୁଣ୍ଡା ସାର୍ଙ୍କଠୁ ଦେଖିକି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତ ଏମାନଙ୍କୁ ଦେଖିକି ମୁଁ ଶିଖିଲି। ଆଉ ଧୀରେ ଧୀରେ ମୋ ନିଜକୁ ମୁଁ ଅପଡ଼େଟ୍ କରୁଛି, ଅପଗ୍ରେଡ଼୍ ବି କରୁଛି। ସୋ ଫାଇନାଲି ଆଜି ସାର୍ଙ୍କ ବର୍ଥଡ଼େ, ବହୁତ ଖୁସି ବି ଲାଗୁଛି। ତ ବହୁତ ବହୁତ happy birthday to you. So ତ ବର୍ତ୍ତମାନ ମୁଁ ଖାଇବା କମ୍ପ୍ଲିଟ୍ କରିଦିଏ, ତାପରେ ଦେଖା ହେବ। ତ ବର୍ତ୍ତମାନ ମୁଁ ବାହାରିଛି ପଣ୍ଡାପଡ଼ା, ମୋ CV ବନେଇବାର ଅଛି। ଆଉ ପୁଣି ଆଜି ପଣ୍ଡାପଡ଼ାରେ ହାଟ। ସୋ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସିକି ଏଇ ଜନସେବା କେନ୍ଦ୍ରରେ ଅଛି। ବର୍ତ୍ତମାନ ଏଠି ମୋର DLଟା ଆପ୍ଲାଏ କରାଯିବ ଆଉ CVଟା ବନାଯିବ। ମୋ ବ୍ଲଡ଼ ଗ୍ରୁପ୍ଟା କ'ଣ ଜାଣିବା ପାଇଁ ମୁଁ ଏଠି ବର୍ତ୍ତମାନ ମୁଁ ବ୍ଲଡ଼ ଦେଉଛି।
ସାଙ୍ଗେ ସାଙ୍ଗେ ପଳେଇ ଆସିବ ରିପୋର୍ଟ।
ବ୍ଲଡ଼ ଗ୍ରୁପ୍ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ସୋ ମୁଁ ଆସିଥିଲି ପଣ୍ଡାପଡ଼ା। ପଣ୍ଡାପଡ଼ାରୁ ସବୁକିଛି କିଣାକୁଣି କଲା ପରେ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି ଘରକୁ। ଆଉ ଯେଉଁଥିପାଇଁ ମେନ୍ କାମ ପାଇଁ ମୁଁ ଆସିଥିଲି ଯାଇଥିଲି ପଣ୍ଡାପଡ଼ା, କିନ୍ତୁ ସେ କାମ ହେଇପାରିଲାନି। ମାନେ ମୋର CVଟା ବନେଇବାର ଥିଲା, ମାନେ CV ତ ଅଲରେଡ଼ି ମୁଁ କରିସାରିଥିଲି, ବଟ୍ ମାନେ କିଛି ଭୁଲ ଭାଲ ଥିଲା, ତ ସେଟାକୁ ପୁଣି ଥରେ କରେକ୍ସନ୍ କରିକି ଆଉ ଗୋଟେ ନୂଆ CV ବାହାର କରିବାର ଥିଲା, ଯେଉଁଟାକି ହେଇପାରିଲାନି। ତ ମୋତେ ପୁଣି ଥରେ କାଲି ଆସିବାକୁ ପଡ଼ିବ। ତ ବାକି କାମ ସବୁ ହେଇଗଲା, DL apply କଲି। ତାପରେ ବ୍ଲଡ଼ ବି, ମୋର ବ୍ଲଡ଼ ରିପୋର୍ଟ କ'ଣ ମାନେ ମୁଁ ଜାଣିନଥିଲି, କେଉଁ ବ୍ଲଡ଼ ଗ୍ରୁପ୍ ବି ଜାଣିନଥିଲି, ତ ସେଇ ବ୍ଲଡ଼ ଗ୍ରୁପ୍ ବି ବାହାର କରାଗଲା, O positive. Show ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଘରକୁ। ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଲି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଇଏ ଲଙ୍କା, ଆଉ ଇଏ ଟମାଟୋ, ଆଉ ଅଦା, ଆଉ ଯେଉଁ ଗରମ ମସଲା, ଆଉ ଏଇଟା ବ୍ରସ୍ଟା। ଗରମ ମସଲା ରେଡ଼ି କରାଯିବ, ତ ସବୁ ଅଣା ହେଇଛି, ସେଇ ଜାବିତ୍ରୀ, ଜାଇଫଳ ସବୁ। ଆଉ ଏଇଟା ମୋର ସେଇ ବ୍ଲଡ଼ ଗ୍ରୁପ୍। ଆଉ DL ତ ମୋର ନଥିଲା, DL apply କରିନଥିଲି। ଏଇଟା DL ପାଇଁ ଆପ୍ଲାଏ କରିଛି ଏଇଟା ଆଜି। ଆଉ ମେନ୍ ଯେଉଁ କାମଟା ପାଇଁ ଯାଇଥିଲି, ସେ କାମ ତ ହେଇପାରିଲାନି। CV ବନେଇବାର ଥିଲା, ସେଇଟା ହେଇପାରିଲାନି। ତ ନେକ୍ସଟ ପୁଣି କାଲି ଯିବାକୁ ପଡ଼ିବ CV ବନେଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ ହେଇଛି 2ଟା, ଏବେ ଆମେ ଚାଲନ୍ତୁ ଲଞ୍ଚ କରିବା।